ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାୟା ଓ ମମତା ସିରିଏଲ ବିଷୟରେ। ତ ଦର୍ଶକ ବନ୍ଧୁ, ଆଜି ମାୟା କେବେ ଭାବିନଥିଲେ ଏମିତି ହେବ ବୋଲି, କାହିଁକି ନା ଏବେ ପଲ୍ଲବୀ ତାଙ୍କ ସବୁ ଜୁଏଲାରୀ ବିକିବାକୁ ଯାଉଛନ୍ତି, କାହିଁକି ନା ତାଙ୍କୁ ଏବେ ବହୁତ ସାରି ଟଙ୍କା ଦରକାର। ସେଇଥିପାଇଁ ତାଙ୍କ ଜୁଏଲାରୀ ସବୁ ବିକିବାକୁ ଯାଉଛନ୍ତି। ଏବେ ଘରର ସବୁ ଜୁଏଲାରୀ ନେଇଯାଉଛନ୍ତି ଆଉ ସିଧା କହୁଛନ୍ତି ଏବେ ଗୌରବକୁ, ନିଅ, ଏସବୁ ବିକି ନିଅ, ଏସବୁ ଟଙ୍କା ଆଣିବ ଆଉ ଯାହା ବି ଜୁଏଲାରୀ ଅଛି ସେସବୁ ନେଇଯାଅ। ଟଙ୍କା ତ ଏବେ ବହୁତ ଦରକାର, ସେଇଥିପାଇଁ ଏ ଜୁଏଲାରୀ ନିଅ ଆଉ ତାକୁ ବିକିଦେବ, ଏମିତି କହିଲେ। ଆଉ ଏବେ ମାୟା କହୁଛନ୍ତି, ମୁଁ ଜାଣିନଥିଲି ଏମିତି ଅବସ୍ଥା ହେବ ବୋଲି, କାହିଁକି ନା ମୁଁ ପଲ୍ଲବୀ, ମୁଁ ଯାହାକୁ ଏମିତି ଭାବୁଥିଲି, ସେ ଆଜି ସତରେ କ'ଣ ପାଲଟିଛି। ଆଜି ଆମ ଘର ପାଇଁ ନିଜର ଜୁଏଲାରୀ ବିକି ଦେଉଛି ଆଉ ମୁଁ ତାକୁ ମୁଁ ଜାଣିନଥିଲି ଏମିତି ହେବ ବୋଲି। ପଲ୍ଲବୀ କହୁଛନ୍ତି, ସେସବୁ ଭାବି ଆଉ କିଛି ଲାଭ ନାହିଁ, ଏବେ ଆମକୁ ଯାହା ବି କରିବା କଥା ଏବେ କରିବା, ଆଉ ସେସବୁ କଥା ଛାଡ଼।